ତ ସର୍ବପ୍ରଥମେ ଡିଓଡି ତ ଆକ୍ଚୁଆଲି ବହୁତ ସାରା ସିଜନ୍ସ ହେଇସାରିଛି, ଜି ସାର୍ଥକର ସବୁଠାରୁ ପପୁଲାର ରିଆଲିଟି ଶୋ। ବଟ୍ ଗଲା ସିଜନ୍ଠୁ, ଗଲା ବର୍ଷଠୁ ଗୋଟେ ନୂଆ ଫର୍ମାଟ୍ରେ ଡିଓଡି ଆସିଛି। ସାରା ଓଡ଼ିଶାର ଅଗଣିତ ଦର୍ଶକମାନେ ତାକୁ ପସନ୍ଦ କରିସାରିଛନ୍ତି। ଲାଷ୍ଟ ଟାଇମ୍ ସମସ୍ତେ ଜି ସାର୍ଥକ ସଂସାର ବା ଜି ସାର୍ଥକ ଯେଉଁମାନେ ଫିକ୍ସନରେ ସବୁ କାମ କରୁଛନ୍ତି, ସେମାନେ ଗଲା ଥର ପରଫର୍ମ କରିଥିଲେ। ଏଥର ଆହୁରି ଦମଦାର, ଆହୁରି ଧମାକାଦାର ହେବାକୁ ଯାଉଛି। ତାର ରିଜନ୍ ହେଲା ଏଥର ଟପ୍ ମୋଷ୍ଟ 12 ଜଣ ଯୋଡ଼ି ଡିଓଡ଼ିରେ ଆସିଛନ୍ତି। ଜି ସାର୍ଥକରେ ପ୍ରତିଦିନ ଆପଣମାନେ ଯେଉଁମାନଙ୍କୁ ନିଜର ଘରେ ଦେଖୁଛନ୍ତି, ସେଇ ଯୋଡ଼ିମାନେ ଆସିଛନ୍ତି। ଆପଣମାନେ ଯାହାଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେମାନେ ସେମାନଙ୍କର ଡ୍ୟାନ୍ସ ଟ୍ୟାଲେଣ୍ଟକୁ ଦେଖିବାକୁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ତ ଆଶା କରୁଛି ଗଲା ଥର ସିଜନ୍ ଯେମିତି ଆପଣମାନେ ବହୁତ ପସନ୍ଦ କରିଥିଲେ, ଏଇ 12 ଜଣ ଯୋଡ଼ିଙ୍କୁ ଆପଣମାନେ ବହୁତ ପସନ୍ଦ କରିବେ। ଲାଷ୍ଟ ଟାଇମ୍ ମୁଁ ବହୁତ ଏନ୍ଜୟ କରିଥିଲି ଡିଓଡ଼ିର ସିଜନ୍ ଆଉ ଆପଣମାନଙ୍କଠୁ ବହୁତ ସାରା ଭଲ ଭଲ ଫିଡ଼ବ୍ୟାକ୍ ବି ମିଳିଥିଲା। ମୋର କାମ ହେଲା ଯେ ମୁଁ ଆପଣମାନଙ୍କୁ କେତେ ଭଲସେ ଏଣ୍ଟରଟେନ୍ କରିବି ଏଇ ରିଆଲିଟି ଶୋରେ, ସେଇଟା ପାଇଁ ମୁଁ ନିହାତି ଧ୍ୟାନ ରଖିବି। ଆଉ ମୋର ଡ୍ୟାନ୍ସ ହଉ ବା ମୋର କଥା ହଉ ବା ଆପଣମାନଙ୍କୁ କେତେ ଭଲସେ ମୁଁ ଆପଣଙ୍କୁ ମନୋରଞ୍ଜନ କରିପାରିବି, ସେଇଟା ମୁଁ ଆପଣମାନଙ୍କ ପାଇଁ ଏଇଥର ବି ସିଜନ୍ରେ ବି ସେତିକି ଏନର୍ଜି ଦେବି। ଆଶା କରୁଛି ଯେ ଆପଣମାନେ ଗଲା ସିଜନ୍ରେ ଯେମିତି ଡିଓଡ଼ିକୁ ବହୁତ ପସନ୍ଦ କରିଥିଲେ, ଏଥର ବି ତାକୁ ପସନ୍ଦ କରିବେ। ଏଥର ଡିଓଡ଼ିର ନାଁ ଚେଞ୍ଜ ହେଇଛି, ମାନେ ଡିଓଡ଼ି ଅଛି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଜି ସାର୍ଥକ ସଂସାର ଡବଲ୍ସ ଲିଗ୍। ଡବଲ୍ସ ଲିଗ୍ର ଅର୍ଥ ହେଲା ଯେ ଯୋଡ଼ିମାନେ ଆସିକି ଏଥର ପରଫର୍ମ କରିବେ।
ଆମେ ଦୁବାଇରେ ହିରୋର ଆୱାର୍ଡ ବି ଆପଣ ପାଇଛନ୍ତି, ସେ ମୋମେଣ୍ଟ କେମିତି ଥିଲା?
ସତ କଥା କହିବି, ଦୁବାଇରେ ପ୍ରଥମ ଥର ପାଇଁ କୌଣସି ଚଳଚ୍ଚିତ୍ର ଆୱାର୍ଡ଼ ସେରିମନି ହେଲା। ସେଥିପାଇଁ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆର୍ ଆର୍ ଇଭେଣ୍ଟସର ଏମ୍ଡିଙ୍କୁ, ରମେଶ ବାରିକ ମହୋଦୟଙ୍କୁ, ଯେ ଏତେ ସାରା କଳାକାରମାନଙ୍କୁ ନେଇ ସେଠି ଯାଇକି ସମ୍ମାନିତ କରିବା ଗୋଟେ ଛୋଟ କଥା ନଥିଲା। ଆଣ୍ଡ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏ ବର୍ଷ ମୋତେ ବେଷ୍ଟ ନାୟକର ଆୱାର୍ଡ଼ ମିଳିଛି କଟକ ସିନେମା ପାଇଁ ଜୁରି କାଟେଗୋରୀରେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ କଟକ ସିନେମାକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କଲେ, ସ୍ପେଶାଲି ସେ କ୍ୟାରେକ୍ଟର, ଅଭି କ୍ୟାରେକ୍ଟରକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କଲେ। ତ ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଋଣୀ ହେଇକି ରହିବି। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ମୁଁ ସବୁ ସିନେମାରେ କିଛି ଗୋଟେ ଡିଫରେଣ୍ଟ କରିକି ଦେଖିବାର ସୁଯୋଗ ନିହାତି ଖୋଜିବି।